ଭୁବନେଶ୍ୱର ପହଞ୍ଚିବା ପରେ ବର୍ତ୍ତମାନ ପୁରୀ ଅଭିମୁଖେ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ଚପର ଯୋଗେ ପୁରୀ ଅଭିମୁଖେ ଯାଉଛନ୍ତି ରାଷ୍ଟ୍ରପତି ମୁର୍ମୁ ଏବଂ ଆଉ କିଛି ସମୟ ପରେ ପୁରୀ ତାଳବଣିଆ ହେଲିପ୍ୟାଡରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ମଧ୍ୟ ତାଙ୍କୁ ସ୍ୱାଗତ କରାଯିବ ଏବଂ ସେ ସେଠାରୁ ତାଳବଣିଆ ହେଲିପ୍ୟାଡରୁ ପୁରୀ ଶ୍ରୀମନ୍ଦିର ଅଭିମୁଖେ ଯିବେ। ସେଠାରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ତାଙ୍କୁ ସ୍ୱାଗତ କରିବେ। ଶ୍ରୀଜୀଉଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ମୁର୍ମୁ। ତାପରେ ଅନ୍ୟ କାର୍ଯ୍ୟକ୍ରମ ସବୁ ରହିଛି, କିନ୍ତୁ ଉତ୍ସାହ ଆଗ୍ରହ ସବୁଠି ଆପଣ ଦେଖିପାରୁଛନ୍ତି।
କିନ୍ତୁ ଉଦିତ, ଆମେ କହିପାରିବା ଯେ ତା ପୂର୍ବରୁ ରାଷ୍ଟ୍ରପତିଙ୍କର ଯେ କୌଳିକ ପଣ୍ଡା ରହିଛନ୍ତି ରାଜରତନ ମହାପାତ୍ର, ତାଙ୍କୁ ଭେଟିଥିଲେ ଆମର ପୁରୀର ସିନିୟର ରିପୋର୍ଟର ପ୍ରଦୀପ ମହାନ୍ତି, ଆଲୋଚନା ବି କରିଥିଲେ। ଆମର ପୁରୀର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ତାଙ୍କ ସହିତ ଆଲୋଚନା କରିଛନ୍ତି। କ୍ଷମା କରିବେ, ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
ଆମ ସହିତ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କୌଳିକ ପଣ୍ଡା ରାଜରତନ ମହାପାତ୍ର। କିଭଳି ଭାବେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ, ସେଥିପାଇଁ ସେମାନେ କଣ ସବୁ ପ୍ରସ୍ତୁତ କରିଛନ୍ତି, କେତେ ଉତ୍ସାହ ମନ ଭିତରେ ଅଛନ୍ତି। ବୁଲେଟିନକୁ ସ୍ୱାଗତ କରିବି। ଆଜି ଓଡ଼ିଆ ଝିଅ, ଓଡ଼ିଶାର ଗର୍ବ ଗୌରବ, ଯିଏକି ବାରମ୍ବାର ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ ଆଜି ରାଷ୍ଟ୍ରପତି ହେବା ପରେ ପ୍ରଥମ ଗସ୍ତ।
ନିହାତି ପକ୍ଷେ ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ସମସ୍ତ ଓଡ଼ିଶାବାସୀ, ପୁରୀ ଜିଲ୍ଲାବାସୀ, ମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସେବାୟତ ସମାଜ, ଛତିଶା ନିଯୋଗ ସମସ୍ତେ ଆଜ୍ଞା ମହାମହିମ ରାଷ୍ଟ୍ରପତିଙ୍କର ଆଜ୍ଞା ପୁରୀ ଆଗମନ ଅପେକ୍ଷାରେ ଆଜ୍ଞା। ସମସ୍ତେ ଆଜ୍ଞା ବହୁତ ଖୁସି। ଓଡ଼ିଆ ମାଟିର ଝିଅ, ଗରିବ ଘରର ଝିଅ, ଆଦିବାସୀ ଅଞ୍ଚଳର ଝିଅ ବର୍ତ୍ତମାନ ଆଜି ମହାମହିମ ରାଷ୍ଟ୍ରପତି ହିସାବରେ ଆଜ୍ଞା ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆଜ୍ଞା ଆସୁଛନ୍ତି।
ଆପଣ କୌଳିକ ପଣ୍ଡା?
ନିହାତି ଭାବରେ ଆଜ୍ଞା।
ମନ ଭିତରେ ବେଶ ଉତ୍ସାହ।
ବହୁତ ଉତ୍ସାହ ଆଜ୍ଞା। ଉତ୍ସାହ କଥା ଆଜ୍ଞା ସୀମାର ବାହାରେ ଆଜ୍ଞା। ପୂର୍ବରୁ ତ ଆଜ୍ଞା ବହୁତ ଥର ଦର୍ଶନ କରିଛୁ ସତ।
ଯଥା?
ଯଥା ଅଛି, ଯେତେବେଳେ ଅଛି ଏଇ ଯୋଉ ଅଛି ରାଇରଙ୍ଗପୁର ଏନ୍ଏସି ର କାଉନସିଲର ଥିଲେ, ତା ବିଧାୟକ ଥିଲେ, ପରିବହନ ମନ୍ତ୍ରୀ, ରାଜ୍ୟପାଳ ଥିଲା ସମୟରେ। କିନ୍ତୁ ବର୍ତ୍ତମାନର ଦର୍ଶନ ଆଉ ସେତେବେଳେ ଦର୍ଶନ ଭିତରେ ବହୁତ ଫରକ ଆଜ୍ଞା ରହିବ।
ରାଜ୍ୟପାଳ, ଝାଡଖଣ୍ଡର ରାଜ୍ୟପାଳ ଥିଲାବେଳେ ଦୁଇଥର ଆସିଛନ୍ତି।
ଦୁଇ ଦୁଇ ଥର ଆଜ୍ଞା ଆସିଛନ୍ତି। ସେତେବେଳର ପ୍ରୋଟୋକଲ ବ୍ୟବସ୍ଥା, ବର୍ତ୍ତମାନର ବ୍ୟବସ୍ଥା, କିନ୍ତୁ ବର୍ତ୍ତମାନ ଆମ ଯଜମାନ ବର୍ତ୍ତମାନ ହେଉଛି ରାଷ୍ଟ୍ରପତି ହିସାବରେ ଆଜ୍ଞା ପୁରୀ ଆଗମନ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ରାଷ୍ଟ୍ରପତି ହିସାବରେ। ତା କଥା ଆଜ୍ଞା ସୀମାର ବାହାରେ ଆଜ୍ଞା ଖୁସି।
କିଭଳି ଭାବେ ପୂଜା ଅର୍ଚ୍ଚନା କରାଯିବ ଏବଂ ଏଇଠି ସାଙ୍ଗରେ ଯୋଉ ସ୍ୱାଗତ କରିବେ, ସେଠି କିଏ କିଏ ଉପସ୍ଥିତ ରହିବେ, କିଭଳି ଭାବେ ସ୍ୱାଗତ କରିବେ, ଆପଣ କଣ ଦେଇକିରି?
ଏଠି ଆଜ୍ଞା ପ୍ରଥମେ ଆଜ୍ଞା ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କ ପରିବାରକୁ ଆମେ ବର୍ତ୍ତମାନ ଶ୍ରୀଅଙ୍ଗ ବସ୍ତ୍ର, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବସ୍ତ୍ର ଦେଇ ତାଙ୍କୁ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଆଜ୍ଞା କରିବୁ। ତାପରେ ଆଜ୍ଞା 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରାଇ 7 ପାହାଚ ଦେଇ ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରି, ତାପରେ ସେ ବ୍ରାହ୍ମଣ ସଭା, ମୂର୍ତ୍ତି ମଣ୍ଡପ ବ୍ରାହ୍ମଣ ସଭାରେ ବର୍ତ୍ତମାନ ଆଶୀର୍ବାଦ ନେଇ ସେ ବର୍ତ୍ତମାନ ବିମଳା ମନ୍ଦିରକୁ ଯିବେ। ବିମଳା ମନ୍ଦିରରେ ବର୍ତ୍ତମାନ ଦର୍ଶନ କରି, ତାପରେ ସେ ବର୍ତ୍ତମାନ ଏଇ ଯୋଉ ମହାଲକ୍ଷ୍ମୀ ମନ୍ଦିରରେ ଦର୍ଶନ କରି ରାଜଭବନକୁ ଆଜ୍ଞା ପ୍ରତ୍ୟାବର୍ତ୍ତନ କରିବେ।
ସେ ଏଇ ସ୍ଥାନରେ କିଭଳି ସ୍ୱାଗତ କରିବେ ଉପଢୌକନ ଦେଇକି?
ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବସ୍ତ୍ର ଦେଇ ପ୍ରଥମେ ଆଜ୍ଞା ତାଙ୍କୁ ଆମେ ଆଜ୍ଞା ସ୍ୱାଗତ ସମ୍ବର୍ଦ୍ଧନା ଆଜ୍ଞା ସେଇଠି ଆଜ୍ଞା ଇଏ କରିବୁ।
ଏବଂ ସେଇ ସ୍ଥାନରେ ଉପସ୍ଥିତ କେଉଁ କେଉଁମାନେ ଥିବେ କୌଳିକ ପଣ୍ଡା ହିସାବରେ? କାରଣ ପୂର୍ବରୁ ତ ଅନେକ ଥର ସେ ଆସିଛନ୍ତି।
କୌଳିକ ପଣ୍ଡା ହିସାବରେ ଆଜ୍ଞା ବାପା ବୈଦ୍ୟନାଥ ମହାପାତ୍ର, ବଡ ବାପା ଜଗନ୍ନାଥ ମହାପାତ୍ର, ଭାଇ ଦେବୀ ପ୍ରସାଦ ମହାପାତ୍ର ଏବଂ ମୁଁ ସମସ୍ତେ ଆଜ୍ଞା ଚାରିଜଣ।
ଆମର ଫଳକର ଚିତ୍ର କିଛି ଉପଢୌକନ?
ନାଇଁ ଆଜ୍ଞା, ସେଇଟା ବର୍ତ୍ତମାନ ହଉଛି ତାଙ୍କୁ ବର୍ତ୍ତମାନ ଏଇନେ ଦବାର ନାହିଁ। ତାଙ୍କର ସେପଟୁ ବର୍ତ୍ତମାନ ଯେତେବେଳେ ଆସିବ, ଅର୍ଡର ଆସିବ, ତା ଆମେ ଆଜ୍ଞା ପ୍ରଦାନ କରିବୁ।
ଆପଣଙ୍କର ଯୋଉ ଦସ୍ତଖତି ଖାତା ରହିଛି, ପୂର୍ବରୁ ମଧ୍ୟ ଦ୍ରୌପଦୀ ମୁର୍ମୁ ଯେତେବେଳେ ଝାଡଖଣ୍ଡର ରାଜ୍ୟପାଳ ଥିଲେ ସିଏ ଦସ୍ତଖତ କରିଛନ୍ତି, କାଉନସିଲର ଥିଲାବେଳେ ଆସିକିରି ଦସ୍ତଖତ କରିଛନ୍ତି ଏବଂ ତାଙ୍କ ପରିବାର, ତାଙ୍କର ସ୍ୱାମୀ ସିଏ ମଧ୍ୟ ଆସିଥିଲେ, ତାଙ୍କ ବାପା ମଧ୍ୟ ଆସିଥିଲେ। ସେ ଦସ୍ତଖତି ଖାତା ମଧ୍ୟ ରଖିଛନ୍ତି ଆପଣ?
ନିହାତି ଭାବେ ଆଜି ତାଙ୍କୁ ସେଇ ଯୋଉ ତାଙ୍କର ଯୋଉ ପୂର୍ବରୁ ଯୋଉ ଦସ୍ତଖତ ହୋଇଥିବା ଯୋଉ ଖାତାଟିକୁ, ଯାହାକି ଆମର ଅଳଙ୍କାର ସଦୃଶ ବା କି ଯାହା ଆପଣ ସମ୍ପତ୍ତି ବୋଲି ଭାବି ପାରନ୍ତି କୌଳିକ ପଣ୍ଡାଙ୍କର, ତାକୁ ଆମେ ମା ଲକ୍ଷ୍ମୀ ମନ୍ଦିର ପାଖରେ ପ୍ରାଙ୍ଗଣରେ ତାଙ୍କୁ ଆମେ ଉପସ୍ଥିତ ଦେଖାଇବୁ। ସେ ସେଇଥିରେ ଦସ୍ତଖତ କରିବେ ବୋଲି ମଧ୍ୟ ବି ଆଶା ମଧ୍ୟ ବି ରଖିଛୁ।
ମନରେ କେତେ ଉତ୍ସାହ ଯେ ରାଷ୍ଟ୍ରପତିଙ୍କର କୌଳିକ ପଣ୍ଡା ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରାଇବେ, ପୂଜା ଅର୍ଚ୍ଚନା ଆଦି କରାଇବେ।
ବହୁତ ଆଜ୍ଞା, ବହୁତ ଉତ୍ସାହର କଥା ଆଜ୍ଞା, ନ ସରିଲେ ଆଜ୍ଞା ନ ସରେ ଆଜ୍ଞା। ଅଛି ସିଏ ବର୍ତ୍ତମାନ ଅଛି କୌଳିକ ପଣ୍ଡା ହିସାବରେ ତ ଆଜ୍ଞା ଉତ୍ସାହର କଥା ଆଜ୍ଞା ନ କହିଲେ ନ ସରେ ଆଜ୍ଞା। ଯାହା ହବ ଆଜ୍ଞା, ମହାପ୍ରଭୁଙ୍କର ଯାହା ବରାଦ ଥିବ ସେ ସେଇ ଅନୁସାରେ ଦର୍ଶନ କରି ଯିବେ ଆଉ।
ଆମେ ଦେଖିଛୁ ପ୍ରତିଟି ସମୟରେ ଯୋଉ ସେବାୟତ ମାନେ କୌଳିକ ପଣ୍ଡା ରହିଥାନ୍ତି ରାଷ୍ଟ୍ରପତି ମାନଙ୍କର, ସେମାନଙ୍କ ମନରେ ଗୋଟେ ବେଶ ଉତ୍ସାହ ଥାଏ ଯେ ଦେଶର ସର୍ବୋଚ୍ଚ ନାଗରିକ, ପ୍ରଥମ ନାଗରିକ, ତାଙ୍କର କୌଳିକ ପଣ୍ଡା ତାଙ୍କୁ ସିଏ ପାଛୋଟି ନେବେ 22 ପାହାଚ ହେଇ 7 ପାହାଚ, 7 ପାହାଚରୁ ନାଟମଣ୍ଡପ, ନାଟମଣ୍ଡପରୁ ଜୟ ବିଜୟ ଦ୍ୱାର ଏବଂ ଗର୍ଭଗୃହରେ ଦର୍ଶନ କରାଇବେ, କରିବେ ପୂଜା ଅର୍ଚ୍ଚନା। ତାପରେ ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପରୁ ମା ବିମଳାଙ୍କ ମନ୍ଦିର, ତାପରେ ଶ୍ରୀ ମହାଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରି ପୁନର୍ବାର ଏହି ସ୍ଥାନରେ ଆଣି ଛାଡ଼ିବେ କୌଳିକ ପଣ୍ଡା। କୌଳିକ ପଣ୍ଡା ଯିଏ ରହିଛନ୍ତି ବୈଦ୍ୟନାଥ ମହାପାତ୍ର ଏବଂ ଜଗନ୍ନାଥ ମହାପାତ୍ର, ତାଙ୍କ ପୁଅ ରାଜରତ୍ନ ମହାପାତ୍ର, ଦେବୀ ପ୍ରସାଦ ମହାପାତ୍ର ସମସ୍ତେ ଉତ୍ସାହୀ ଅଛନ୍ତି ଏବଂ ସେହି ସମୟକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।